କ'ଣ ହେଲା ପରି?
ନାଇଁ, ମାନେ କଥା କ'ଣ କି, ମୁଁ ଟିକେ ଘର ପାଇଁ ପରିବାପତ୍ର କିଣିବା ପାଇଁ ମାର୍କେଟ ବାହାରିଥିଲି, କିନ୍ତୁ ଦେଖିଲା ବେଳକୁ ଡ୍ରାଇଭର ନାହିଁ। ଆଉ ତମେ ତ ଜାଣିଛ ମୋତେ ଡ୍ରାଇଭିଂ କରା ଆସେନି। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତମେ ଟିକେ ଡ୍ରାଇଭିଂ କରିକି ମୋତେ ମାର୍କେଟ ନେଇଯିବ?
ସରି ପରି, ମୋର ବାହାରକୁ ଯିବା ପାଇଁ ମୁଡ୍ ନାହିଁ। ତମେ ଗୋଟେ କାମ କରୁନ, ତମେ ରିକ୍ସା ନେଇଯାଅ ଆଉ ସାଙ୍ଗରେ ସୁଷମା ବାପାଙ୍କୁ ବି ନେଇଯାଅ।
ପ୍ଲିଜ୍ ଚାରୁ, ମନା କରନି। ରିକ୍ସା ଏବେ ମୋତେ ଏକୁଟିଆ ଖୋଜିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ତମେ ତ ଜାଣିଛ, ଆମ ତିନି ବୋହୂଙ୍କ ଭିତରୁ ଖାଲି ତମକୁ ହିଁ ଡ୍ରାଇଭିଂ କରା ଆସେ। ସେଇଥିପାଇଁ ମୁଁ ତମ ପାଖକୁ ଆସିଥିଲି, ନହେଲେ ମୁଁ କ'ଣ ତମକୁ କହିଥାନ୍ତି? ପ୍ଲିଜ୍ ଚାଲ ନା।
ଏତିକି ଯାହା ବାକି ଥିଲା, ଯାହା ପାଇଁ ମୋ ସୁନାର ସଂସାର ଭାଙ୍ଗି ରୁଚି ଚୁନା ହେଇଗଲା, ମୋତେ ଏବେ ପୁଣି ତାରି ସେବା କରିବାକୁ ପଡ଼ୁଛି। ମୁଁ ଏବେ ଯେଉଁ ଭଲ ହେବା ପାଇଁ ବାହାରିଛି, ତାର ଭଲ ଦଣ୍ଡ ଭଗବାନ ମୋତେ ଦେଉଛନ୍ତି। ମୁଁ ଯେତେବେଳେ ଖରାପ ହେଇକି ଥିଲି, ସେତେବେଳେ କମ୍ ସେ କମ୍ ଏତେ କଷ୍ଟ ତ ହେଉନଥିଲା ମୋତେ।
ଯିବା।
ଚାଲ।
ଭାଇ, ତୁ ମୋତେ ଡକେଇଥିଲୁ?
ହଁ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ବସ୍।
ଆଚ୍ଛା, ହଁ ଭାଇ, କହ।
ଆକାଶ, ତୁ ଏ କମ୍ପାନୀ କେମିତି ଚଳଉଛୁ ମୁଁ କିଛି ବୁଝିପାରୁନି।
ଏବେ ପୁଣି କ'ଣ ହେଲା? ମୁଁ କ'ଣ କଲି ଶୁଣେ?
ତୁ ଇଏ କି ପ୍ରକାର ୱାର୍କ କଲଚରରେ ଏଠି କାମ କରୁଛୁ ଯେ ତୁ ଯଦି ଅଫିସରେ ନାହୁଁ, ତାହେଲେ ଏଠି କେହି କିଛି ବୁଝିପାରୁନାହାନ୍ତି ଯେ ଅଫିସରେ କ'ଣ ଚାଲିଛି। ତୁ ସିଙ୍ଗଲ ହ୍ୟାଣ୍ଡେଲି ଏମିତି କାମ କରୁଛୁ ଯେ ତୋ ସବର୍ଡିନେଟ୍ ମାନେ କେହି କିଛି ବୁଝିପାରୁନାହାନ୍ତି। ଆକାଶ, ତୁ ଭୁଲିଯିବା ଉଚିତ ନୁହଁ ଯେ ଏଇଟା ହେଉଛି ଆମର ଗୋଟେ କମ୍ପାନୀ, ଆଉ କୌଣସି ବି କମ୍ପାନୀରେ କିଏ ରହୁ ବା ନ ରହୁ, କାମରେ କୌଣସି ଫରକ ପଡ଼ିବା କଥା ନୁହଁ।
ଆକ୍ଚୁଆଲି ଭାଇ, ଏକ୍ଜାକ୍ଟଲି କ'ଣଟା ହେଇଛି ତୁ ମୋତେ ଖୋଲିକି କହିଲେ ସିନା ମୁଁ ଜାଣିବି। ତୋର ଯାହା ବି କିଛି କହିବାର ଅଛି, ତୁ ମୋତେ ସଫା ସଫା କହ।
ଶୁଣୁ, ତୁ ଏଠି ନଥିଲୁ, ବାହାରକୁ ଯାଇଥିଲୁ। ସେତେବେଳକୁ ଆମ କମ୍ପାନୀର ଏମ୍ପ୍ଲୟୀମାନଙ୍କୁ ମୁଁ କିଛି ଡିଟେଲ୍ସ ଡାଟା ମାଗିଥିଲି, କିନ୍ତୁ ତୋ ପ୍ରୋଜେକ୍ଟରେ ତୋ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ କିଛି ଜାଣିନାହାନ୍ତି ବୋଲି କହିଲେ, ମୋତେ ଡିଟେଲ୍ସ ଦେଇପାରିଲେନି। ସେଇଥିରୁ ମୁଁ ଜାଣିଲି ଯେ ତୁ ଯଦି ପର୍ସନାଲି ଅଫିସରେ ନାହୁଁ, ତାହେଲେ ପ୍ରୋଜେକ୍ଟ ପୁରା ଠପ୍ ହେଇଯିବ।
ଓକେ ଭାଇ, okay, I got your point. ଏବେ ତୁ କହ, ତୋର କେଉଁ ପ୍ରୋଜେକ୍ଟର ସବୁ କି କି ଡିଟେଲ୍ସ ଦରକାର?
ମଧୁକୁଞ୍ଜ ଆପାର୍ଟମେଣ୍ଟର ମ୍ୟୁନିସିପାଲିଟି ଆପ୍ରୁଭାଲ୍ ପାଇଁ ଆମକୁ କେତେ ଟଙ୍କା ପେ କରିବାକୁ ପଡ଼ିବ, ସେଇ ଡିଟେଲ୍ସ ଆଗେ ମୋତେ ଦେ, କାରଣ ଆମେ ମ୍ୟୁନିସିପାଲିଟି କ୍ଲିୟରେନ୍ସ ନ ଆଣିଲେ କାମ ଆରମ୍ଭ କରିପାରିବାନି।
ଓକେ ଭାଇ, ମୁଁ ଆକ୍ଚୁଆଲି ସେ ଡିଟେଲ୍ସ ସବୁ କାଲକୁଲେସନ୍ କରିଥିଲି। ଆପ୍ରୋକ୍ସିମେଟ୍ ନିୟର ଆବାଉଟ୍ ଆମକୁ 6 ଲାକ୍ସ ଖଣ୍ଡେ ପେ କରିବା ପାଇଁ ପଡ଼ିବ।
ଠିକ୍ ଅଛି। ଆଉ ହଁ, ଗୋଟିଏ କଥା ମନେ ରଖ, ତୁ ଯେଉଁ ସବୁ କାମ ଏକା କରିଦେବି ବୋଲି ଭାବୁଛୁ, ସେମିତି ହୁଏନି। ସେସବୁ ଛାଡ଼, ଏମ୍ପ୍ଲୟୀମାନଙ୍କୁ କାମରେ ଇନଭଲ୍ଭ କର, ଓକେ?
ଇଏ ଭାଇ ଆଜିକାଲି ମୋତେ ଭାଇ କମ୍ ହିଟଲର ବେଶୀ ଲାଗୁଛି।
ଏଠି ଏଇ ମାର୍କେଟରେ ମୁଁ ଯେଉଁ ଜିନିଷକୁ ପସନ୍ଦ କରୁଛି, ପରି ବି ଠିକ୍ ସେଇ ଜିନିଷକୁ ପସନ୍ଦ କରୁଛନ୍ତି। ଠିକ୍ ସେମିତି ମୁଁ ଯାହାକୁ ଭଲ ପାଇଲି, ପରି ବି ତାଙ୍କୁ ହିଁ ଭଲ ପାଇଲେ। ଏ ପରି ବୋଧେ ମୋତେ କୋଉଠି ବି ଏକୁଟିଆ ଛାଡ଼ିବେନି, ସାରା ଜୀବନ ଏମିତି ମୋ ପିଛା କରୁଥିବେ। ଇଏ କି ପ୍ରକାର ସଂଯୋଗ, ସେ କଥା ସେଇ ଭଗବାନଙ୍କୁ ହିଁ ଜଣା।
ଚାରୁ, ତୁମେ କୋଉଠି ଥିଲ?
ମୁଁ କିଛି କିଣାକିଣି କରୁଥିଲି।
ହେଲେ ଆମେ ତ ସବୁ ଜିନିଷ କିଣି ସାରିଥିଲୁ ନା?
ହଁ, କରିଥିଲେ ଯେ, ହେଲେ ମୁଁ ଯୋଉ ଯୋଉ ଜିନିଷ ପସନ୍ଦ କରୁଥିଲି ସେଇ ସେଇ ଜିନିଷ ତମେ ବି ପସନ୍ଦ କରୁଥିଲ। ସେଇଥିପାଇଁ ମୁଁ ଭାବିଲି ମୁଁ କିଛି ବି ନେଇଯାଏ ଯୋଉଟା ତମେ ପସନ୍ଦ କରିନଥିବ। ଏବେ ଯିବା?
ହଁ।
ଆଉ ହଁ ପରି, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଗାଡ଼ି ବୁଲେଇକି ଏଇଠିକି ନେଇ ଆସୁଛି। କାହିଁକି ନା ଏତେ ଭାରି ସାମାନ ଧରି ରାସ୍ତା କ୍ରସ୍ କରି ଯିବାଟା ସମ୍ଭବ ନୁହେଁ ନା। ତମେ ଏଇଠି ଥାଅ, ମୁଁ ନେଇ ଆସୁଛି।
କାହିଁକି ଯାଇପାରିବାନି? କାରଟା ଏମିତି କେତେ ଦୂରରେ ଅଛି କି? ଏଇ ତ ପାଖରେ ନା, ଚାଲ।
ଚାଲ ତାହେଲେ। ପରି, କ'ଣ ହଉଛି ଏସବୁ? ହଁ, ରାସ୍ତା ଚାଲିଲା ବେଳେ ଏପଟ ସେପଟ ଦେଖିକି ଚାଲିପାରୁନ? ଏବେ ଯଦି କାର୍ ତମକୁ ମଡ଼େଇ ଦେଇଥାନ୍ତା, ତାହେଲେ ତମର ତ ସିଧା ରାମ ନାମ ସତ୍ୟ ହେଇଯାଇଥାନ୍ତା।
Thanks ଚାରୁ, ଆଜି ତମେ ନଥାନ୍ତ ମୋର କ'ଣ ଯେ ହେଇଥାନ୍ତା।
ମୁଁ କେବେ କାହାର ଋଣ ବାକି ରଖିନି ପରି। ଥରେ ତମେ ମୋ ଜୀବନ ବଞ୍ଚେଇଥିଲ, ଆଜି ମୁଁ ତମ ଜୀବନ ବଞ୍ଚେଇଲି। ମୋ ହିସାବ ବରାବର ହେଇଗଲା। ଏବେ ଜିନିଷ ଗୁଡ଼ା ଉଠାଅ, ଘରକୁ ଯିବା। ମୁଁ ସେପଟେ ଉଠଉଛି।
କେଜାଣି କାହିଁକି ଆକାଶ ସାଙ୍ଗରେ ଆଜି ଟିକେ କଥା ହେବାକୁ ଇଚ୍ଛା ହେଉଛି। ଅଫିସରେ କ'ଣ ସବୁ ହେଇଛି ଟିକେ ବୁଝନ୍ତି। ଏମିତିରେ ଶୁଣିଛି ଯେ ଅଫିସ କାମକୁ ନେଇ ସେ ଦି ଭାଇଙ୍କ ଭିତରେ ମଝିରେ ମଝିରେ ଟିକେ ଖିଟପିଟ ହେଉଛି। ହେଲେ ଆକାଶ ବୋଧେ ଅଫିସ କାମରେ ବ୍ୟସ୍ତ ଥିବ। ଏବେ ଫୋନ୍ କରିବାଟା କ'ଣ ଠିକ୍ ହବ? ନାଇଁ ନାଇଁ, ଫୋନ୍ ଫାନ୍ ନ କରି ମୁଁ ଯଦି ଏମିତି ଚୁପ୍ ହେଇ ବସି ରହିବି, ତାହେଲେ ହୁଏତ ଦି ଭାଇଙ୍କ ଭିତରେ କଥାଟା ଆହୁରି ଆଗକୁ ବଢ଼ିଯିବ।
ହଁ ମା, କହ।
ନାଇଁ ରେ ବାବା, ତୋ ସହିତ ଟିକେ କଥା ଥିଲା, ସେଇଥିପାଇଁ ମୁଁ ଫୋନ୍ କରିଥିଲି।
କହୁନୁ ମା, କ'ଣ କହିବୁ?
ନାଇଁ ରେ ବାବା, କଥା କ'ଣ କି, ପ୍ରକାଶ ଆଉ ତୋ ଭିତରେ ଅଫିସରେ ଆଉ ଘରେ ସବୁବେଳେ ଖିଟପିଟ ଲାଗି ରହୁଛି। ଏଇଟା ତ ଯେ ଛୋଟିଆ ଖିଟପିଟ ତାହେଲେ ତ ଚଳିଯିବ। ଏସବୁ ଯଦି ଆଗକୁ ବଢ଼େ ତାହେଲେ ଏ ଘରେ କାହା ପାଇଁ ଠିକ୍ ହବନି ରେ ବାବା। ଦିନ ଥିଲା ତମେ ଦି ଭାଇ ଦିଙ୍କ ପାଇଁ କିଛି ନା କିଛି କରିବା ପାଇଁ ପ୍ରସ୍ତୁତ ଥିଲ, ହେଲେ ଆଜି ତମ ଦୁଇ ଭାଇଙ୍କ ଭିତରେ କଥା କଥାକେ ମତଭେଦ ହେଉଛି। ଏସବୁ କାହିଁକି ବାବା?
ଘର ହଉ କି ଅଫିସ, ଏକତରଫା ଜଜମେଣ୍ଟ କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। Stop it.
ଦେଖ ଆକାଶ, ମୁଁ ସଫା ସଫା କହିଦଉଛି, ମୁଁ ମରିଯିବି ବୋଧେ। ତମ ଦୁଇ ଭାଇଙ୍କୁ ଅଲଗା ହବା ମୁଁ କେବେ ବି ଦେଖିପାରିବିନି।
ଓହୋ ମା, ତୁ ମିଛଟାରେ କାହିଁକି ଏତେ ବ୍ୟସ୍ତ ହଉଛୁ? ମା, ମୁଁ ତୋତେ କଥା ଦଉଛି, ମୋ ସାଇଡ଼ରୁ ସେମିତି କିଛି ବି ହବନି। ହଉ ମା ଶୁଣ, ମୁଁ ଟିକେ ଅଫିସରେ ବହୁତ ବ୍ୟସ୍ତ ଅଛି, ମୁଁ ଘରକୁ ଫେରିଲେ ତୋ ସାଙ୍ଗରେ ବସିକି ଆରାମସେ କଥା ହେବି। ଓକେ?
ଠିକ ଅଛି ବାବା।
Bye, take care.
ଆଚ୍ଛା ସୁଷମା, ପରିଚାରୁ ମାର୍କେଟ ଯାଇଥିଲେ, ସେମାନେ ଫେରିଲେ ନା ନାଇଁ?
ନାଇଁ ମା, ସେମାନେ ଫେରି ନାହାନ୍ତି।
ଓହୋ ଶାନ୍ତି, ତୁ ବି ନା ବେଳେବେଳେ କ'ଣ ଯେ କହୁ। ସେମାନଙ୍କୁ ବାହାରକୁ ବୁଲିବା ପାଇଁ ମୌକା ମିଳିଛି ଯେତେବେଳେ, ସେମାନେ କ'ଣ ଏତେ ଶୀଘ୍ର ଚାଲି ଆସିବେ? ବାହାରେ ଟିକେ ବୁଲାବୁଲି କରିବେ, କୋଉଠି କ'ଣ ଟିକେ ଖାଇବେ, ତାପରେ ଯାଇ ଆସିବେ ନା।
ମା, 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 ଚାରୁ, ଚାରୁ, ଚାରୁ ନାହାନ୍ତି।
ଚାରୁ ନାହାନ୍ତି? ଚାରୁ ଗଲା କୁଆଡ଼େ?
ମା, ଚାରୁ ଆଉ ମୁଁ ମାର୍କେଟ ଯାଇଥିଲୁ, ଆଉ ଆମେ ରୋଡ଼ରେ ଆସିଲା ବେଳେ ଚାରୁଙ୍କୁ କିଏ କିଡ଼ନାପ୍ କରିନେଲା।
ଭଲ ହେଇଛି, ଏ ରଣଚଣ୍ଡୀ ଚାରୁ ମୋ ସାଙ୍ଗରେ ନୋଟଙ୍ଗୀ କରୁଥିଲା, ତାକୁ କିଏ ଟେକି ନେଇଛି। ଭଲ ହେଇଛି, ଯିଏ ଯେମିତି କରିବ ସେମିତି ପାଇବ।
ଚାରୁ କିଡନାପ ହବା ଖବର ପାଇ ମାଉସୀ ତ କାହିଁ ଟିକେ ବି ଚମକିଲେନି କି ଦୁଃଖ କଲେନି। ଏଇ କିଡନାପ ପଛରେ ଆଉ ତାଙ୍କ ହାତ ନାହିଁ ତ?
ପରି, ତମେ କେମିତି କାଜୁଆଲି କହିଦଉଛ ଯେ ଜଣେ ଲୋକ ଆସିଲା ଆଉ ଚାରୁଙ୍କୁ କିଡନାପ କରି ନେଇ ଚାଲିଗଲା? ତମେ ଚାରୁଙ୍କୁ ନେଇକି ଯାଇଥିଲ ମାର୍କେଟ, ତମେ କେମିତି କେୟାରଲେସ୍ ହେଇଗଲ?
ହଁ ଯେ ବାଦଲ, ହେଲେ ପରୀଙ୍କର ଏଠି କି ଭୁଲ ଅଛି ଯେ ତୁ ତାଙ୍କ ଉପରେ ଏମିତି ବେକାରଟା ରାଗୁଛୁ? ଆରେ ଏ ଚାରୁଙ୍କର କ'ଣ କୌଣସି କଥାରେ କିଛି ଲାଇନ୍ ଲେନ୍ଥ ଅଛି?
ଷ୍ଟପ୍, ଷ୍ଟପ୍ this ଆକାଶ। ତମମାନଙ୍କ ଗୋଟେ ଆଦତ ହେଇଗଲାଣି ସବୁ କଥାରେ ଚାରୁକୁ ବ୍ଲେମ୍ କରିବ। ଆଉ ଡେରି କରି କିଛି ଲାଭ ନାହିଁ, ଇମିଡ଼ିଏଟ୍ ଆମକୁ ଏଫଆଇଆର୍ ଲେଖିକି ଦେବାକୁ ପଡ଼ିବ।
ନାଇଁ ବାଦଲ ବାବୁ, ମୁଁ କ'ଣ କହୁଥିଲି କି ଆମେ କିଛି ସମୟ ଅପେକ୍ଷା କରିବା। ଚାରୁଙ୍କୁ ଯିଏ କିଡ଼ନାପ୍ କରିଛି ସିଏ ଆଗ ଫୋନ୍ କରୁ, ନହେଲେ ହଠାତ୍ ଏମିତି ପୋଲିସକୁ ଫୋନ୍ କରିଦେଲେ ଯଦି କିଡ଼ନାପର ଚାରୁଙ୍କର କିଛି ଅସୁବିଧା କରେ।
ଇଏ ଲୋକ କାହିଁକି ସେ ମୋତେ ଏମିତି କିଡ଼ନାପ୍ କରିକି ନେଉଛି? ଥରେ ଯଦି ଇଏ ମୋ ହାତକୁ ଆସିଯିବ, ତାହେଲେ ମୁଁ ଯଦି ତାର ବ୍ୟାଣ୍ଡ ନ ବଜେଇ ଦେଇଛି, ମୋ ନାଁ ବି ଚାରୁ ନୁହଁ। ଟିକେ ଯଦି କେଉଁ ବାଟରେ ସୁରାଗ ମିଳିଯାଆନ୍ତା ନା।
ଆରେ ଏବେ ମୁଁ କ'ଣ କରିବି ସେ କଥା ତ କୁହ। ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ। କ'ଣ ହେଲା? Are you sure? ତାକୁ ଯଦି ସେଠିକି ନବାର ଥିଲା ତାହେଲେ ଏ କିଡନାପିଂର ମାନେ କ'ଣ ରହିଲା?
ଆରେ ଏ ଲୋକ ଫୋନରେ ଏମିତି କ'ଣ ଶୁଣିଲା ଯେ ଠକିନା ଗାଡ଼ିଟାକୁ ଏଇଠି ରଖିଦେଲା? ଆକ୍ଚୁଆଲି କ'ଣ ହେଇଥାଇପାରେ?
ଓହ, କ'ଣ ମୁଁ କରିବି କିଛି ବୁଝିପାରୁନି। ଯାହା ହେଲେ ବି ଚାରୁର ଘର ଲୋକଙ୍କୁ ସବୁ କଥା ମୋତେ ଜଣେଇବାକୁ ପଡ଼ିବ ନା। ହେଲେ ଖବରଟା ଶୁଣୁ ଶୁଣୁ ସେମାନେ ପୁରା ନର୍ଭସ୍ ହେଇଯିବେ। ସେମାନେ ଯାହା ହେବା କଥା ହୁଅନ୍ତୁ, ମୋତେ କିନ୍ତୁ ସବୁ କଥା କହିବାକୁ ପଡ଼ିବ। ଏବେ ଯଦି ମୁଁ କିଛି ନ କହି ଚୁପ୍ ରୁହେ, ଆଉ ପରେ ସେମାନେ ଜାଣିଲା ପରେ ଆହୁରି ଅସୁବିଧା ହେଇଯିବ। ନାଇଁ ବାବା ନାଇଁ, ମୁଁ ସେମାନଙ୍କୁ ଜଣେଇଦେବାଟା ଠିକ୍ ହେବ।
ହଁ ମା।
ହଁ ପୂଜା, ଶୁଣ ମା।
ହେଲେ ଏସବୁ କେମିତି ହେଲା? କେତେବେଳେ ହେଲା?
ଦେଖ ମା, ତୁ ଜମା ବି ଟେନସନ୍ ହନା। ତୁ ନର୍ଭସ୍ ଯଦି ହେଇଯିବୁ ତାହେଲେ ଏସବୁ କଥା ତୁ ଘରେ କେମିତି ଜଣେଇବୁ ରେ ମା?
ହଉ ଠିକ ଅଛି, ତୁ ବ୍ୟସ୍ତ ହୋନା, ମୁଁ ମାଙ୍କୁ ବୁଝେଇଦେବି।
ଦେଖ ମା, ତୋ ଶାଶୁଙ୍କୁ ତୁ ବୁଝେଇ ସୁଝେଇ କହିଦେବୁ, ନହେଲେ ସେ ଯଦି ଶୁଣିବେ ପୁରାପୁରି ନର୍ଭସ୍ ହେଇଯିବେ। ରଖୁଛି। କାହିଁ କେତେ ଦିନ ପରେ ଘରକୁ ଟିକେ ଶାନ୍ତି ଫେରିଥିଲା, ସବୁ କିଛି ଠିକଠାକ ଚାଲିଥିଲା। ହଠାତ୍ ଏ କିଡନାପ କେମିତି ହେଲା ଆଉ କିଏ କଲା ମୁଁ କିଛି ବୁଝିପାରୁନି। କାହା କାମ ହେଇଥିବ ଏଇଟା?
ଆକ୍ଚୁଆଲି ବାଦଲ, ମୋତେ ପଚାରିଲେ ମୁଁ କହିବି ତମେ ପ୍ରକାଶ ଭାଇ ଓ ଆକାଶଙ୍କ ସାଙ୍ଗରେ ମିଶିକି ତମ ଫ୍ୟାମିଲି ବିଜନେସ୍ ଜଏନ୍ କରିଯାଅ। ମୋ ସାଙ୍ଗରେ ମିଶିକି ନିଜର ଗୋଟାଏ ବିଜନେସ୍ କରିବା ଅପେକ୍ଷା ବରଂ ସେମିତି କଲେ ଭଲ ହେବ। ମୁଁ ତ ବ୍ୟକ୍ତିଗତ ଜୀବନରେ ତମ ପସନ୍ଦର ପାର୍ଟନର ହେଇପାରୁନି, ବିଜନେସ୍ ପାର୍ଟନର କେମିତି ହେବି? ନାଇଁ ବାଦଲ ନାଇଁ, ପର୍ସନାଲ ଲାଇଫରେ ହଉ କି ବିଜନେସ୍ ଲାଇଫରେ, ଆମେ ଦୁଇ ଜଣ ଯାକ ମିଶିକି କେବେ ବି ଗୋଟେ ସକ୍ସେସଫୁଲ୍ ପାର୍ଟନର ହେଇପାରିବାନି, କେବେ ନୁହେଁ।
ଚାରୁ ମୋ ଉପରେ କୌଣସି କାରଣରୁ ରାଗିଥିଲେ ବୋଧେ। ନା ନା, ଆକ୍ଚୁଆଲି ସିଏ ମୋତେ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ କହିପାରିଲେନି। ଏମିତି କି କଥା ଥିଲା ମୋତେ ସେ କହିପାରିଲେନି। ଏମିତି ବି ହେଇପାରେ ସେ ମୋଠୁ କିଛି ଆଶା କରୁଥିଲେ। କ'ଣ ଆଶା କରୁଥିଲେ ମୋଠୁ? ଏକ୍ଜାକ୍ଟଲି କ'ଣ ଚାହୁଁଥିଲେ ମୋ ପାଖରୁ? ଆଚ୍ଛା, ଏସବୁ କଥାର ଚାରୁଙ୍କ କିଡ଼ନାପ୍ ସାଙ୍ଗରେ କିଛି ସମ୍ପର୍କ ଅଛି କି? I don't know ୟାର, କ'ଣ ହେଇପାରେ?
ବାଦଲ ବାବୁ, ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ବନେଇକି ଆଣିଛି, ଟିକେ ପିଇ ଦିଅନ୍ତୁ।
ଜୁସ୍ ନୋ thanks, ଗୋଟେ ଟେନସନ୍ ଅଛି, ରଖିଦିଅ ଏଠି।
ବାଦଲ ବାବୁ, ଆପଣ ଏମିତି ଖାଇବା ପିଇବା ଛାଡ଼ିଦେଲେ କେମିତି ହବ? ଆପଣ ସିନା ଖାଇ ପିଇକି ସୁସ୍ଥ ମନରେ ପରିସ୍ଥିତିକୁ ସାମ୍ନା କଲେ ହବ।
ସୁସ୍ଥ ମନ, ଏଭଳିଆ ପରିସ୍ଥିତି କିଏ ସୁସ୍ଥ ମନରେ ରହିପାରିବ ପରି? କହିଦେବାଟା ସହଜ, କିନ୍ତୁ ମୋ ମନ ଭିତରଟା କ'ଣ ହେଉଛି ସେ କଥା ମୁଁ ଜାଣିଛି। ଆଚ୍ଛା ପରି, ମୁଁ ଗୋଟେ କଥା ବୁଝିପାରୁନି, ଚାରୁଙ୍କୁ କିଏ କାହିଁକି କ'ଣ ପାଇଁ କିଡ଼ନାପ୍ କଲା ତାର କାରଣ ମୁଁ ପାଉନି। ଧରି ନିଆଯାଉ ଆମ ଘରକୁ କୌଣସି କିଡ଼ନାପର ଟାର୍ଗେଟ୍ କରିଛି, ତମେ କିଡ଼ନାପିଂ ସ୍ପଟ୍ରେ ଥିଲ, ତମକୁ କୌଣସି ଆଟାକ୍ ନ କରି ଚାରୁଙ୍କୁ କିଡ଼ନାପ୍ କରିବାର କାରଣ କ'ଣ? ପରି ସବୁଠୁ ବଡ଼ କଥା ହେଉଛି କିଡ଼ନାପର ଏପର୍ଯ୍ୟନ୍ତ ଆମକୁ ଗୋଟେ ବି କଲ୍ କରିନାହାନ୍ତି।
ଆରେ ଭାଇ, ଚାରୁକୁ ଫେରାଇବା ପାଇଁ କି ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ, କିଛି ବି ତ ଡିମାଣ୍ଡ କରିବା କଥା।
ଆମେ ତ ଏତେ ସମୟ ଅପେକ୍ଷା କଲୁଣି, ଆଉ କିଛି ସମୟ ଅପେକ୍ଷା କରିବା। ତାପରେ ବି ଯଦି କିଡନାପରର ଫୋନ୍ ନ ଆସେ, ତାହେଲେ ଆମେ ସମସ୍ତେ ମିଶି ଅଲଗା କିଛି ଆକ୍ସନ୍ ନେବା।
ମୁଁ ବୁଝିପାରୁନି ଫୋନ୍ କାହିଁକି ଆସୁନି। ମୁଁ ଏଠି କେତେବେଳ ଯାଏଁ ଏମିତି ୱେଟ୍ କରିବି? ଯଦି ପୋଲିସ ଫୋଲିସ ଆସିଗଲେ ତାହେଲେ କଥା ସରିଯିବ। ହେ ପ୍ରଭୁ, ମାତ୍ର ଗୋଟାଏ ଫୋନ୍ର କଥା, ଆସିଯାଉ କଲ୍, ଆସିଯାଉ ପ୍ରଭୁ। ଆସିଲା, ଆସିଲା। ହଁ, କୁହ, କ'ଣ ହେଲା? ରାନସମ୍? ମୁଁ ସେମାନଙ୍କୁ ଟଙ୍କା ମାଗିବି?
ଏତେ କଷ୍ଟ କରି ତୁ ଯେଉଁ ଟଙ୍କା ତୋ ବିଜନେସ୍ କରିବା ପାଇଁ ଯୋଗାଡ଼ କରିଥିଲୁ, ସେସବୁ ଟଙ୍କା ତୁ ଏକାଥରକେ ସେ କିଡନାପର୍ସକୁ ଧରିଦବୁ?
ଅଫକୋର୍ସ ୟାର। ଆରେ ଏଇଟା ଚାରୁଙ୍କର ଜୀବନ ମରଣ କଥା, ଆଉ ଚାରୁ ଯଦି ନ ରହିବେ ତାହେଲେ ଏ ବିଜନେସ୍ର ମାନେ କ'ଣ?
ହେଲେ ଏସବୁ କରିବା ଦ୍ୱାରା ଏଇଆ ସ୍ପଷ୍ଟ ହେଉଛି, you are in love with Charu.